ମନୋରଞ୍ଜନ ପାଇଁ ଜନ୍ମ, ସଙ୍ଗୀତରେ ଜୀବନ। ଶ୍ରୁତି ମଧୁର ସଙ୍ଗୀତ ସହିତ କିମ୍ବଦନ୍ତୀ ପ୍ରଚ୍ଛଦପଟ ଗାୟକ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକଙ୍କ ବାଲିଘରର ମୁକ୍ତିଲାଭ। ଓଡ଼ିଆ ସଙ୍ଗୀତ ଆଲବମ୍ ବାଲିଘରର ମୁକ୍ତିଲାଭ। ମନୋରଞ୍ଜନ ପାଇଁ ଜନ୍ମ, ସଙ୍ଗୀତରେ ଜୀବନ। ଶ୍ରୁତି ମଧୁର ସଙ୍ଗୀତ ସହିତ କିମ୍ବଦନ୍ତୀ ସଙ୍ଗୀତକାରଙ୍କ ବଡ଼ ପରଦାକୁ ପ୍ରତ୍ୟାବର୍ତ୍ତନ। କିମ୍ବଦନ୍ତୀ ପ୍ରଚ୍ଛଦପଟ ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକଙ୍କର 85ତମ ଜନ୍ମଦିନ ଅବସରରେ ମୋ ଟିଭି ବ୍ୟାନରରେ ଏକ ନୂତନ ଓଡ଼ିଆ ସଙ୍ଗୀତ ଆଲବମ୍ ବାଲିଘର ପ୍ରେସ୍ କ୍ଲବଠାରେ ମୁକ୍ତିଲାଭ କରିଛି। ସୀମିତ ଦର୍ଶକଙ୍କ ଗହଣରେ କୋଭିଡ ନିୟମକୁ ଅନୁପାଳନ କରି ପ୍ରିଲ୍ୟୁଡ୍ ପ୍ରଡକ୍ସନ ପକ୍ଷରୁ ଓଡ଼ିଆ ସଙ୍ଗୀତ ଆଲବମ୍ ବାଲିଘର ମୁକ୍ତିଲାଭ କରିଥିଲା ଏବଂ ପ୍ରବୀଣ ଗୀତିକାର ଶ୍ରୀଯୁକ୍ତ ସଚି ମହାନ୍ତି ଏହି ସଙ୍ଗୀତ ରଚନା କରିଥିବା ବେଳେ ଉଦୀୟମାନ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ ପଟ୍ଟନାୟକ ସ୍ୱର ସଂଯୋଜନା କରିଥିଲେ। ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟବ୍ରତ ସାନୁ ରଥ ଏହି ବାଲିଘର ସଙ୍ଗୀତ ମାଧ୍ୟମରେ ଦୁଇ ଜଣ କିମ୍ବଦନ୍ତୀଙ୍କ ସହଯୋଗରେ ଓଡ଼ିଆ ସଙ୍ଗୀତ ଏବଂ ସାହିତ୍ୟର ସୁବର୍ଣ୍ଣ ଯୁଗକୁ ପୁନଃ ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ। ତେବେ ଏହି ସଙ୍ଗୀତ ଆଲବମ୍ ମୁକ୍ତିଲାଭ ଅବସରରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଶ୍ରୀଯୁକ୍ତ ପଟ୍ଟନାୟକ ଏହିପରି ସଙ୍ଗୀତ ପ୍ରଯୋଜନା କ୍ଷେତ୍ରରେ ପ୍ରିଲ୍ୟୁଡ୍ ପ୍ରଡକ୍ସନର ଉଦ୍ୟମକୁ ପ୍ରଶଂସା କରିଥିଲେ। ଆହୁରି ମଧ୍ୟ ସେ କହିଥିଲେ ଯେ ଏହି ସଙ୍ଗୀତଟି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାକୁ ନେଇ ପ୍ରସ୍ତୁତ ହୋଇଛି, ଯେଉଁଥିରେ ଅନ୍ୟ କୌଣସି ଭାଷାର ପ୍ରୟୋଗ କରାଯାଇ ନାହିଁ। ଏତଦ୍ ବ୍ୟତୀତ ସେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଂଯୋଜକଙ୍କୁ ପ୍ରଶଂସା କରିବା ସହିତ ଏହା ନୂତନ ପିଢ଼ିର ଦାୟାଦମାନଙ୍କର ମନକୁ ଛୁଇଁବ ବୋଲି ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ ପ୍ରଯୋଜକ ଶ୍ରୀଯୁକ୍ତ ରଥ କହିଥିଲେ ଯେ ଏହି ସଙ୍ଗୀତର ଏକ ଅଂଶ ହେବା ମୋ ପାଇଁ ଗୌରବର ଅଧ୍ୟାୟ ଏବଂ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକଙ୍କ ଜୀବନୀ ଆଧାରିତ ଏକ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ମୁଁ ଏଠାରେ ଘୋଷଣା କରୁଛି। ଆହୁରି ମଧ୍ୟ ସେ କହିଥିଲେ ଯେ ଦର୍ଶକମାନେ ଅତୀତର ସଙ୍ଗୀତ ତିଆରି ପଦ୍ଧତିକୁ ଭଲ ପାଇବା ସହିତ ଡକୁମେଣ୍ଟାରୀ ମାଧ୍ୟମରେ ପ୍ରତିଟି ମୁହୂର୍ତ୍ତକୁ ଜୀବନ୍ତ କରି ରଖିବେ। ସହର ଭିତ୍ତିକ ମାସିକ ପତ୍ରିକା ପାଇଁ ସିଟି ଲିଙ୍କ୍ସ ପକ୍ଷରୁ ସଙ୍ଗୀତ ଆଲବମ୍ ବାଲିଘରର ମୁକ୍ତିଲାଭ ପରେ ବିଶେଷ ଭାବରେ ଡିଜାଇନ୍ କରାଯାଇଥିବା ଚଳିତ ବର୍ଷର କ୍ୟାଲେଣ୍ଡରକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା।
ପୁରୁଷୋତ୍ତମ ଆଗରୁ ଅନେକ ଗୀତ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ହେଇଛି, ଯେଉଁଗୁଡ଼ାକି ମୁଁ ଆପଣମାନଙ୍କୁ ଓଡ଼ିଆ ଗୀତ ଲେଖିବାଟା ଏତେ ସହଜ ନୁହେଁ। ତାକୁ ଲେଖିବାରେ ଯେଉଁ ମାନସିକ କସରତ ପଡ଼େ, ସେ କସରତ କରିବାକୁ ପଡ଼ିଛି। ବହୁତ ଗୁଡ଼ିଏ ଭଲ ଗୀତ ପରେ ଇଏ ଗୋଟିଏ ଭଲ ଗୀତ ମୋ ଜୀବନରେ ଦ୍ୱିତୀୟ ଏହା ମୁଁ ଆଶା କରିନଥିଲି। ଆଉ ବେଶୀ ଖୁସି ଲାଗିଥିଲା ମୋତେ ଯେ ୟାକୁ ପ୍ରଣବ ପଟ୍ଟନାୟକ ଗାଇବେ। ତେଣୁ ପ୍ରଣବ ଭାଇଙ୍କ କଣ୍ଠରେ ଏଇ ଗୀତଟି ଗାଇବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଯଦିଓ ଏ ଗୀତର କନସେପ୍ଟ ସଙ୍ଗୀତ ନିର୍ଦ୍ଦେଶକ ନିଜେ ଦେଇଥିଲେ, ତେଣୁ ତାଙ୍କରି ଭାବଧାରାକୁ ନେଇକରି ଗୀତଟିକୁ ମୁଁ ଲେଖିଥିଲି। ବହୁତ ଚେଷ୍ଟା କରିଛି, ବହୁତ ମାନସିକ ପରିଶ୍ରମ କରିଛି। ଆଉ ସଞ୍ଜୟ ବାବୁ ବି ମୋତେ, ସଞ୍ଜୟ ପଟ୍ଟନାୟକ ଯିଏ ସ୍ୱର ସଂଯୋଜନା କରିଛନ୍ତି, ସେ ବି ମୋତେ ବହୁତ ସାବଧାନତାର ସହିତ ମୋତେ ସବୁ ଆଦାୟ ବି କରିଛନ୍ତି। ଭାବକୁ ନେଇ ରୂପ ଦେବା ବହୁତ କଷ୍ଟ ଲେଖିଛନ୍ତି। ଆଉ ଏଇ ଗୀତରେ ମୁଁ ବହୁତ ସନ୍ତୁଷ୍ଟ ହୋଇଛି। ଯେତେବେଳେ ଫାଇନାଲ୍ ଆଉଟପୁଟ୍ଟା ବାହାରିଗଲା ପରେ ଗୀତ ଯେତେବେଳେ ପ୍ରଣବ ଭାଇ ଗାଇଲେ ଷ୍ଟୁଡ଼ିଓରେ, ମୁଁ ଯାଇଥିଲି, ସେଠି ଖୁସି ଲାଗିଲା ଯେ ବହୁତ ବର୍ଷ ପରେ, ଦୀର୍ଘ ବର୍ଷ ପରେ ଗୋଟେ ଭଲ ଗୀତ ଦେଖିଲି, ଯେଉଁଟାକି ପ୍ରଣବ ପଟ୍ଟନାୟକ ପାଖରେ ତା ଦ୍ୱାରା ଗାନ କରାଯାଇଥିଲା ଏବଂ ପ୍ରଣବ ପଟ୍ଟନାୟକ ନିଜେ ହିଁ ଖୁସି ଥିଲେ, ଆତ୍ମବିଭୋର ହେଇଯାଇଥିଲେ ସେ ଗୀତକୁ ପଢ଼ିକି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।